ଜନ୍ମଠାରୁ ମୃତ୍ୟୁ ଯାଏଁ ସରକାରଙ୍କ ମାଳମାଳ ଯୋଜନା, ମାତ୍ର ଯୋଜନା ପହଞ୍ଚୁନାହିଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ବାସସ୍ଥାନ, ଆବାସ, ରେସନ, ପାଣି ସବୁଥିରୁ ବଞ୍ଚିତ ଅସହାୟ ଗରିବ ହିତାଧିକାରୀଙ୍କ ଗୁହାରି ଶୁଣୁନାହାନ୍ତି ସରକାର। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଭଳି କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଲେଣି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୁନ୍ଦରହନ୍ତା ବିନ୍ଧାଣୀ ସାହିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତ ସୁନ୍ଦରହତା ଗାଁର ବିନ୍ଧାଣୀ ସାହିର 20 ଭୂମିହୀନ ପରିବାର ଏବେ ସର୍ବହରା ପାଲଟିଛନ୍ତି। ଦୀର୍ଘ ବର୍ଷ ଧରି ପୁରୁଷାନୁକ୍ରମିକ ଭାବରେ ଗାଁରେ ବାସ କରୁଥିବା ବେଳେ ସେମାନେ ସରକାରଙ୍କ ବସୁନ୍ଧରା ଯୋଜନାରେ ଘରଡିହ ପାଇପାରୁନଥିବା ବେଳେ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ରାସନ, ଜମିପଟ୍ଟା, ସ୍ୱଚ୍ଛ ପାନୀୟ ଜଳ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନାରୁ ବଞ୍ଚିତ ଥାଇ ଏବେ ସେମାନେ ନିରାଶ ହେବା ଫଳରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ ଭଳି କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହୋଇଛନ୍ତି।
ସମସ୍ୟା ସାର୍, ଆମେ ତ କିଛି ଗୋଟେ ପାଇପାରୁନୁ। ମାନେ ଘର ତ ଆଜି ବି ରହିଲୁଣି 20-22 ବର୍ଷ ହେଲା ବି। ଆମେ 2 ଥର 3 ଥର ବି ଆମେ ଆପ୍ଲାଏ କରିସାରିଲୁଣି ଯାଇକି ଅଫିସର।
କଣ ଆପ୍ଲାଏ କରିଥିଲେ?
ତାପରେ ମାନେ ଲେଖିକି ଆମେ ଦେଇଥିଲୁ ଭୂମିହୀନର। ଆଉ ତାପରେ ଆମେ ଚାଉଳ ବି ମାନେ ସେଥିରେ କେତେ ବୁଢ଼ା ବୁଢ଼ୀ ଦୌଡ଼ା ଦୌଡ଼ି କଲା ପରେ କେତେବେଳେ ମିଳିଲା ଯାଇ ଚାଉଳ କାର୍ଡ଼। 10 ଥର ଖଣ୍ଡେ ଆମେ ଦୌଡ଼ିଛୁ।
ଘର ମିଳିଛି?
ନା, ଘର ସାର୍ ମିଳିନି।
ଏ ପିଲାମାନଙ୍କୁ ପାଠ
ପିଲାମାନେ ପାଠ ସାଠ ପଢୁଛନ୍ତି, ସେମାନଙ୍କୁ ଦେଖିକି ଆମେ କୋଉଠି କରିପାରୁନୁ ଆମେ।
ଆମେ ଆସିକି ରହିଲିନି 20-25 ବର୍ଷ ହେଲା। ଛୁଆ ଚାରିଟା, ତାହେଲେ ଆମେ ଛୁଆମାନଙ୍କୁ ପୋଷିବା କେମିତି? ସରକାର ସହଯୋଗ ନେଇକି ଆମେ ଚଳିବା। କିନ୍ତୁ ଆମର ସବୁ ଭୋଟ କାର୍ଡ ହେଇଛି, ଆଧାର କାର୍ଡ ହେଇଛି। ଆପଣ ସାର୍ ବୁଝନ୍ତୁ, ଆମର ମାନେ ଚାଉଳ କିଛି ମିଳୁନି କି ଆମର କାଳିଆ ଯୋଜନା ବି ଆସୁନାହିଁ କି ଘର ଦୁଆର ବି ଆମର ଆସୁନାହିଁ, ଜାଗା ବି ମିଳୁନାହିଁ। ଆମେ ରହିବା କେମିତି? ସରକାର ଏଇଟା ତୁମେ ବୁଝନ୍ତୁ।
ଲୋକ ଉଞ୍ଚା ଜାଗାରେ ରହୁଛନ୍ତି, ଆମେ ସ୍କୁଲ ବାଡ଼ି ଏହାର ଯାଇକି ରହୁଛେ। ଆଉ ଆମର ତ ବାଟ ବି ଠିକ୍ ନାହିଁ, ଧର ବନ ଉଞ୍ଚା ମାଟି ନା ଖାଲ ଆସିକି ରହିଛେ। ଘର ପାଇଁ ଧର ଚାଉଳ BPL ଚାଉଳ ପାଇଁ। ଆଉ ଆମେ ଆସିକି ଏମିତିଆ ରହିଛେ, କେହି ଆମ ପୂଜା କିଛି କରୁନାହାନ୍ତି।
ଏ ବାବଦରେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କ ସହ ଗ୍ରାମର ମୁଖିଆ ଲୋକମାନେ ବାରମ୍ବାର ବସ୍ତା ତହସିଲଦାରଙ୍କ ନିକଟରେ ଭୂମିହୀନମାନଙ୍କର ଗୁହାରି ଜଣାଇବା ସହିତ ଲିଖିତ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିବା ଅଭିଯୋଗ ଆସିଛି। ଉକ୍ତ ଘଟଣାରେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ତୁରନ୍ତ ହିତାଧିକାରୀଙ୍କ ଆବେଦନକୁ ବିଚାରକୁ ନେଇ ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ନିଜ ନାମରେ ବି ଜାଗା ନାହିଁ, ସେଇଥିପାଇଁ ତାଙ୍କୁ ସରକାର ଇନ୍ଦିରା ଆବାସ ଦେଉନାହାନ୍ତି, ରେସନ କାର୍ଡ଼ ବି ସେମାନଙ୍କର ବି ଦେଉନାହାନ୍ତି। ଏମିତି ସବୁ ବ୍ୟବସ୍ଥା ଭିତରେ ଅଛନ୍ତି। ବନ୍ୟାର ତାଙ୍କ ଘର ଦ୍ୱାର ବି ସବୁ ବୁଡ଼ିଯାଏ, ସେମାନେ ହଇରାଣ ହୁଅନ୍ତି, ସ୍କୁଲରେ ଏକା ଆଶ୍ରୟ ନିଅନ୍ତି।
କଣ ଦାବି ରଖିବେ ଆପଣ?
ଆମେ ଦାବି ରଖୁଛୁ ସରକାର ଏମାନଙ୍କୁ ଭୂମିହୀନ ଯେତିକି ଅଛନ୍ତି ତାଙ୍କୁ ଜାଗା ଯେତିକି ସରକାରଙ୍କର ଯୋଜନା ଅଛି ସେଇ ଅନୁସାରେ ଦିଅନ୍ତୁ।
ମାନେ ଜମି ପଟ୍ଟା ପାଇବା ପାଇଁ ଆପ୍ଲାଏ କରିଥିଲେ। ଆମେ ବାରମ୍ବାର ତହସିଲକୁ ଏ ବାବଦରେ ଜଣେଇଛୁ। ସେଥିରୁ ଗୁଠୋଡ଼ିଆ ଆଦିବାସୀ କିଛି ପାଖାପାଖି 20 ଜଣ ଖଣ୍ଡେ ପଟ୍ଟା ପାଇଛନ୍ତି। ସେମାନେ ପଟ୍ଟା ବର୍ତ୍ତମାନ ସୁଦ୍ଧା ପାଇପାରୁନି। ଆମେ ବାରମ୍ବାର ତହସିଲକୁ ଏ ବାବଦରେ ଜଣେଇଛୁ।
ତ ଯେଉଁମାନେ ଭୂମିହୀନ ପ୍ରାୟୋରିଟି ଲିଷ୍ଟ କରାଯାଇଛି, ସେଥିରେ ସେମାନେ କୋଉଠି ପଟ୍ଟାରେ ଏନକ୍ୱାରି ଚାଲିଛି। ଆମେ 19 ଜଣଙ୍କୁ ପଟ୍ଟା ଦେଇସାରିଲୁଣି। ଆଉ ଅନ୍ୟମାନଙ୍କୁ ଯେଉଁ ଯଦି ସେମାନେ ଲ୍ୟାଣ୍ଡଲେସ୍ ଭିତରେ ଯାଉଥିବେ, ତାହେଲେ ଏନକ୍ୱାରି କରି ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରାଯିବ।
ବନ୍ୟା ହେଉ ବା ବାତ୍ୟା, ଖରା ହେଉ ବା ବର୍ଷା, ସବୁଠି ନିଷ୍ପେଷିତ ଦଳିତ ହେଉଛନ୍ତି ବସ୍ତା ବ୍ଲକର ଦୁଧହଂସା ପଞ୍ଚାୟତର ଇଏ ହେଉଛନ୍ତି ବିନ୍ଧାଣୀ ପରିବାର। ପାଖାପାଖି 20ରୁ 25 ପରିବାର ଭୂମିହୀନ ଥିଲାବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରଶାସନ। ଆଉ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏ ଭୂମିହୀନ ପରିବାର। କେବେ ସେମାନଙ୍କୁ ଏ ମୌଳିକ ସୁବିଧାରୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା, ଆଉ ସରକାରୀ ସହାୟତା ପାଇପାରୁଛନ୍ତି ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ।